ଆପଣଙ୍କ ନାଁ ଟିକେ କହିଲେ?
ଦେବାଶିଷ ବାରିକ। ଦେବାଶିଷ ବାରିକ।
ଦେବାଶିଷ ବାରିକ। ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ନାଇଁ? କ'ଣ କରନ୍ତି ଆପଣ ରାଉରକେଲାରେ?
ଗାଡ଼ି ଚଲାଏ ଆଜ୍ଞା, ଗାଡ଼ି ଚଲାଏ, ଡ୍ରାଇଭର ଅଛି।
କେତେ ବର୍ଷ ହେଲା ଏ ଗାଡ଼ି ଚଳନା ଆପଣ କଲେଣି?
17-18 ବର୍ଷ ହେଲାଣି। ମୁଁ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ ଗାଡ଼ି ଚଲେଇ ଆସୁଅଛି।
ଗାଡ଼ି ଚଳେଇବା ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ।
ଆଶୀର୍ବାଦ ଆଜ୍ଞା।
ପ୍ରତ୍ୟେକ କ୍ଷେତ୍ରରେ ଆଶୀର୍ବାଦ ନହେଲେ କିଛି ହେବନି ନା? ହଉ, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଏ ଆଶୀର୍ବାଦ ପାଇ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା, କ'ଣ ଘଟଣା ଥିଲା ସେ ଅନୁଭୂତି ଟିକେ କହିଲେ?
ଦୁଃଖ ତ ଘଟଣା ତ ବହୁତ ଆସିଅଛି। ସେ କେତେ ଗୁଡ଼ିଏ ଘଟଣା ତ ମୋର ମନ ନାହିଁ। ଏମିତି ଗୋଟେ ଘଟଣା ଅଛି ମନ ଅଛି, 2016 ଘଟଣା। ଏଇ ରାଉରକେଲାରୁ ବ୍ରହ୍ମପୁର ଗାଡ଼ି ଚଲେଇକି ଆସିଥାଏ, ବ୍ରହ୍ମପୁରରୁ ପୁଣି ମୁଁ ରାଉରକେଲା ଫେରୁଥାଏ। ଢେଙ୍କାନାଳ ପାଖରେ ମୋତେ ଏତେ ଜୋରେ ନିଦ ଲାଗିଲା। ମୁଁ ପ୍ରଭୁ, ମୁଁ କହିଲି, ପ୍ରଭୁ, ମୁଁ କ'ଣ ରାଉରକେଲା ଯାଇକି ପହଞ୍ଚି ପାରିବିନି? ସେଇ ଷ୍ଟେରିଂରେ ବସିଥାଏ। ମୁଁ କହିଲି, ଏ ପ୍ରଭୁ, ମୁଁ ରାଉରକେଲା ଯାଇକି ପହଞ୍ଚି ପାରିବିନି? ସେଇ ପହଞ୍ଚିବା ସମୟରେ ବାଟରେ ଯାଉଥାଏ, ଟିକେ ଚା ଦୋକାନ ଖୋଜୁଥାଏ, କେଉଁଠି ଚା ଟିକେ ମିଳିବ। ଚା ଦୋକାନ ବି ମିଳୁନଥାଏ। ପୁଣି 50 କିଲୋମିଟର ପୁଣି ସେଇ ଆଖି ଟିକେ ପାଣି ମାରିକି ଟିକେ ଯାଉଥାଏ। ପୁଣି 50 କିଲୋମିଟର, ସିଏ ବି ଚା ମିଳିଲାନି। ତାପରେ କିଛି ବାଟ ଗଲା ପରେ ଗୋଟେ ଟର୍ଣ୍ଣିଂ ମୋଡ଼ ଥିଲା ଆମର, ସିଧା ସିଧା ରୋଡ଼ରେ ମୋର ଆଖି ନିଦ ଲାଗିଯାଇଛି। କେମିତି ଭଗବାନଙ୍କ ଆଶୀର୍ବାଦ, ମୁଁ ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦରେ ମୁଁ କେମିତି ଜାଣିନି, କିଛି ଜାଣିନି। ମୁଁ ସବୁବେଳେ ଜାଣିଛି ପ୍ରଭୁ ମୋତେ ସବୁବେଳେ ବଞ୍ଚେଇବେ। ମୁଁ ଜାଣିଛି ତାଙ୍କର ଉପରେ ଭରସା ଅଛି, ମୁଁ ଜାଣିଛି ବଞ୍ଚେଇବେ। କିନ୍ତୁ ସେ ଟର୍ଣ୍ଣିଂରେ କେତେବେଳେ ମୋର ଆଖି ଖୋଲିଯାଇଛି, ସାମ୍ନା ପଟୁ ଗୋଟେ 12-ଚକିଆ ଟ୍ରକ୍ ଆସୁଥିଲା। ମୃତ୍ୟୁ ମୁଖରୁ ଆଜି ମୁଁ ବଞ୍ଚିକି ଅଛି। ସେ ଯେଉଁ ଦ୍ୱିତୀୟ ଜୀବନ ପାଇଛି, ମୁଁ ସବୁବେଳେ ଖୁସିରେ ଥାଏ। ଏ ପ୍ରଭୁ, ଜୀବନ ଆଜି ଅଛି କାଲି ନାହିଁ, କିନ୍ତୁ ସବୁବେଳେ ମଣିଷ ଜୀବନ ସବୁବେଳେ ଖୁସିରେ ରଖିଥାନ୍ତୁ। ଏଇ ଜୀବନ ଅନୁଭୂତି ଆଉ କିଛି ନାହିଁ କହିପାରିବିନି ଭଗବାନଙ୍କ ସାମ୍ନାରେ।
ପ୍ରକୃତରେ ମୃତ୍ୟୁ ମୁଖରୁ ଯେତେବେଳେ ଆପଣ ବଞ୍ଚିଛନ୍ତି, ପୁଣି କହୁଛନ୍ତି ପୁନର୍ଜନ୍ମ ଆପଣଙ୍କର ହେଇଛି। ଗୋଟିଏ ଜୀବନ ପରେ ଆଉ ଗୋଟେ ଥର ଜନ୍ମ ଆପଣ, ଦ୍ୱିତୀୟ ଜୀବନ କେବଳ ମହାପ୍ରଭୁଙ୍କ ପାଇଁ।
ମହାପ୍ରଭୁଙ୍କ ପାଇଁ ପାଇଛି ଆଜ୍ଞା। ଏଇ କାଳିଆ ଠାକୁର ସବୁବେଳେ ମୋତେ ବଞ୍ଚେଇଛନ୍ତି, ସବୁ କ୍ଷେତ୍ରରେ ବଞ୍ଚେଇଛନ୍ତି ମୋତେ। ଆଜି ଜନ୍ମରୁ ମୃତ୍ୟୁ ଯାଏଁ ସବୁବେଳେ ବଞ୍ଚଉଛନ୍ତି। ମୁଁ ତାଙ୍କର କିଛି କରିପାରୁନି।
ସେଇ ଆଖିର ଲୁହ ଟିକେ ପ୍ରଭୁଙ୍କ ପାଇଁ ଆସିଲେ ଯଥେଷ୍ଟ। ଏଇ ଭାବ ହୃଦୟ ଟିକେ ରହିଲେ କ'ଣ କରିବା, ତାଙ୍କ ପାଇଁ ଆମେ କିଛି କରିପାରିବା ନାହିଁ, ସିଏ ପରା ଆମ ପାଇଁ କରିବା ପାଇଁ।
ହଁ ଆଜ୍ଞା, ସବୁବେଳେ ସବୁ କିଛି ସେ ହିଁ କରୁଛନ୍ତି। ମୁଁ ଯଦି ଆଜି ନିଶ୍ୱାସ ନେଉଛି କି ଜୟ ଜଗନ୍ନାଥ ଚ୍ୟାନେଲ୍ ଆଜି ଦେଖୁଛି, ଆଜି ଜୟ ଜଗନ୍ନାଥ ଚ୍ୟାନେଲ୍ ଅନୁଭୂତି କହିବାକୁ ଯାଉଛି, ତାଙ୍କରି ପାଇଁ। ମୁଁ କିଛି ନୁହେଁ, ମୁଁ ମାଧ୍ୟମ। ଆମେ ମାଧ୍ୟମ, ମଣିଷ ଜୀବନ ମାଧ୍ୟମ, ମୁଁ ହିଁ ମାଧ୍ୟମ। ଆମେ ଆଖି ଖୋଲିଲା ମାନେ, ମୁଁ ସବୁବେଳେ ସକାଳୁ ଉଠିଲା ମାନେ ମୁଁ ଆଖି ଖୋଲେ ଯେ ପ୍ରଭୁ, ଏ ଆଜି ଦିନଟା କେମିତି ଭଲରେ ଯାଉ। ସବୁବେଳେ ଦିନ ଏମିତି କଟି କଟି ଆଜି 36-37 ବର୍ଷ ହେଇଗଲାଣି ପ୍ରଭୁଙ୍କ ପାଇଁ। ଆଉ କେତେ ଦିନ ଏମିତି ବଞ୍ଚିବି, କ'ଣ କରିବି ମୁଁ ବି ଜାଣିନାହିଁ, ତାଙ୍କ ଉପରେ ନିର୍ଭର କରେ।
ଯେତେବେଳେ ଆପଣ ନିଜେ ସ୍ୱୀକାର କରୁଛନ୍ତି ଆପଣ ଅଧମ ନିମିତ୍ତ ତାଙ୍କ ପାଖରେ, ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଏଇ ପ୍ରକାର ଭାବନା ଆପଣଙ୍କର କେବେଠୁ, ସେଇ ଯେଉଁ ପୁନର୍ଜନ୍ମ ପରେ ପରେ ଆସିଲା ନା ଆଗରୁ ଅଛି ପ୍ରଭୁ?
ସବୁବେଳେ ମୁଁ ଯେତେବେଳେ ଜନ୍ମ ହୁଏ, ମୋ ମା କହନ୍ତି, ବାପା କହନ୍ତି, ଏ ପ୍ରଭୁଙ୍କୁ ଡାକୁଥିବୁ, ଏ ପ୍ରଭୁଙ୍କୁ ଡାକୁଥିବୁ, ସବୁବେଳେ କହନ୍ତି। କିନ୍ତୁ ପ୍ରଭୁଙ୍କୁ ମୁଁ ମାନେ, କିନ୍ତୁ ପ୍ରଭୁ ମୋତେ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ସବୁ କ୍ଷେତ୍ରରେ। କେଉଁ ଏମିତି ନାହିଁ, ମାନେ ଘରୁ ବାହାରିଲା ମାନେ ଜୟ ଜଗନ୍ନାଥ ନାଁଟା କହିଲେ ମୋ ମନ କଷ୍ଟ ହେବ, ଏମିତି ବି ଭାବନା ଆସିଯାଏ। ରାତି ପାଇଲେ ମହାପ୍ରଭୁଙ୍କୁ ଡାକେ, ତାଙ୍କରି ଇଚ୍ଛା, ତାଙ୍କରି ଭରସା, ଆଉ କିଛି କହିପାରିବିନି।
ବାପା ମାଆଙ୍କର ଆଜି ପ୍ରେରଣା ପାଇଁ ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ଭରସା କରି ଜୀବନକୁ ଚଲେଇଛନ୍ତି ଏବଂ ଯେତେବେଳେ ବିପଦ ଆସୁଛି, ଦୁଃଖ ଆସୁଛି, ସମସ୍ୟା ଆସୁଛି, ମହାପ୍ରଭୁ ଅଛନ୍ତି।
ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ସବୁବେଳେ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି, ମୋ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ଅଛନ୍ତି, ସେଇ ସାରା ଜଗତ ପାଇଁ ଅଛନ୍ତି। କିନ୍ତୁ ତାଙ୍କୁ ଟିକେ ଆମେ ଅନୁଭୂତି ସବୁବେଳେ ମାନିବା ଦରକାର, ବିଶ୍ୱାସ କରିବା ଦରକାର। ସବୁଠୁ ବଡ଼ ଜିନିଷ ହେଉଛି ବିଶ୍ୱାସ, ଭଲ ପାଇବା। ଏଇ ଯୁଗରେ ବିଶ୍ୱାସ ଭଲ ପାଇବା ନାହିଁ ତ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆମେ ଆପଣଙ୍କୁ ଦବୁ। ଜଗନ୍ନାଥଙ୍କ ପ୍ରତି ସେ ଦୃଢ଼ ବିଶ୍ୱାସ ଆପଣଙ୍କର ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।